ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲା ମହାନଗର ନିଗମ ଓ ରାଜ୍ୟ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ବୀର ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ଚାଲିଥିବା ବ୍ରାହ୍ମଣୀ ସ୍ରୋତସ୍ୱିନୀ ମହୋତ୍ସବକୁ ବେଶ ଆନନ୍ଦର ସହ ଉପଭୋଗ କରିଛନ୍ତି ସହରବାସୀ। ନାମୀ ଦାମୀ କଳାକାରଙ୍କ ସଙ୍ଗୀତର ମୂର୍ଚ୍ଛନା ଓ ଦଳଗତ ନୃତ୍ୟର ତାଳେ ତାଳେ ଝୁମିଛନ୍ତି ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିବିଧ ବ୍ୟଞ୍ଜନର ସ୍ୱାଦ ଚାଖିଛନ୍ତି ସହରବାସୀ। ଏଣେ ଆଦିବାସୀ ଗ୍ରାମ୍ୟର ଦୃଶ୍ୟ ଦେଖିବାକୁ ମିଳିଥିଲା ଷ୍ଟାଡିୟମ ପରିସରରେ। ଚାଳ ଛପର ଘରଠାରୁ ନେଇ କରମା ପୂଜା ଦୃଶ୍ୟକୁ ତୋଳିଥିଲେ ଆୟୋଜକ। ଅପରାହ୍ନରୁ ରାତ୍ର ପର୍ଯ୍ୟନ୍ତ ଲୋକଙ୍କ ଯିବା ଆସିବା ଲାଗି ରହିଥିଲା। 3 ଦିନର ଏହି ମହୋତ୍ସବ ଇସ୍ପାତ ସହର ରାଉରକେଲାରେ ସୃଷ୍ଟି କରିଛି ଏକ ନିଆରା ପରମ୍ପରା।
ବ୍ରାହ୍ମଣୀ ରିଭର ଫେଷ୍ଟିଭାଲ ରାଉରକେଲାର ଆଜି ଥର୍ଡ ଡେ, ଲାଷ୍ଟ ଡେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ରାଉରକେଲାରେ ବ୍ରାହ୍ମଣୀ ରିଭର ଫେଷ୍ଟିଭାଲ ଅର୍ଗାନାଇଜ୍ ହେଉଛି। ମୁଁ ବହୁତ ଖୁସି କି ଆଜି ମୋତେ ରାଉରକେଲାବାସୀଙ୍କ ପାଇଁ ପରଫର୍ମ କରିବାର ଏହି ସୁଯୋଗ ମିଳିଛି। ମୁଁ ଏକ୍ସଟ୍ରିମଲି ଖୁସି ଆଉ ମୁଁ ଏଥିପାଇଁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ thank you ଦେବାକୁ ଚାହିଁବି କି ସେ ଏତେ ବଡ଼ ଇଭେଣ୍ଟକୁ ଗୋଟେ ଅର୍ଗାନାଇଜ୍ କରିଛନ୍ତି ରାଉରକେଲାରେ। ଆଉ ଲୋକମାନେ, ଅଡ଼ିଏନ୍ସ ମାନେ ବି ବହୁତ ବହୁତ ଭଲ ଅଛନ୍ତି, ବହୁତ ଏନକରେଜ୍ କରୁଛନ୍ତି। ବହୁତ ଖୁସି ଆଜି ଏଠିକି ଆସିକି ପରଫର୍ମ। ମୁଁ କିଛିଟା ଓଡ଼ିଆ ଫିଲ୍ମସରେ ଗୀତ ଗାଇଛି ଆଉ ମୁଁ ବହୁତ ଖୁସି କି ରାଉରକେଲାରେ ଯେତିକି ଲୋକ ଅଛନ୍ତି, ସେମାନେ ଶୁଣିଛନ୍ତି ସେ ଗୀତ ଗୁଡ଼ିକୁ। ଆଉ ମୁଁ ଯାହା ବି ଆଜି ଗାଇଲି, ସୁନସାରା ଗାଇଲି, ମୋର ଗୋଟେ ଗୀତ ଅଛି ପ୍ରେମ କୁମାର ଫିଲ୍ମର। ଆଉ ମୁଁ ବହୁତ ଖୁସି କି ସେମାନେ ବହୁତ ଭଲରେ ରେସିପ୍ରୋକେଟ୍ କରୁଥିଲେ। ବହୁତ ଖୁସି ସେଥିପାଇଁ। ଆଉ ମୁଁ ଆଶା କରୁଛି କି ଓଡ଼ିଶାରେ, ମାନେ ରାଉରକେଲାରେ ଯେତିକି ବି ମାନେ ଲୋକ ଅଛନ୍ତି, ସେମାନେ ଓଡ଼ିଆ ମ୍ୟୁଜିକକୁ, ଓଡ଼ିଆ ଫିଲ୍ମସକୁ ପ୍ରମୋଟ୍ କରନ୍ତୁ, ଯେଉଁଟାକି ମୁଁ ଦେଖା ବି ଯାଉଛି ସେ ଏତେ ଭଲ ପାଉଛନ୍ତି ଓଡ଼ିଆ ମ୍ୟୁଜିକକୁ। ତ ସେଥିପାଇଁ ମୁଁ ବହୁତ ଖୁସି।
କୋଶଳ ଜନତା ଦଳର ପ୍ରଭାରୀ ସମ୍ମିଳନୀ ରାଉରକେଲାର ପିପୁଲ୍ସ ରେଷ୍ଟୁରାଣ୍ଟରେ ଆଜି ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳର ପ୍ରଭାରୀମାନେ ଯୋଗଦେଇ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ସେମାନଙ୍କ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ କେଜେଡିର ସଭାପତି ବୈଦ୍ୟନାଥ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସନତ ପ୍ରଧାନ, ଉପଦେଷ୍ଟା ପୀତବାସ ମିଶ୍ର, କୋଷାଧ୍ୟକ୍ଷ ଲଲାଟେନ୍ଦୁ ଚୌଧୁରୀ, ରାଉରକେଲା ଶାଖା ସଭାପତି ରଞ୍ଜନ କୁମାର ଲେଙ୍କା, ରଘୁନାଥପାଲି ପ୍ରଭାରୀ ଅକ୍ଷୟ ସାମଲ, ଉପଦେଷ୍ଟା ହରିହର ସାହୁ, ମୁଖପାତ୍ର ସୁରମା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସାଧାରଣ ସମ୍ପାଦକ ଚକ୍ରାନ୍ତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଏଆର୍ଡି, ଜିଲ୍ଲା ପ୍ରଶାସନ ଓ ବନ୍ଧନ ଅନୁଷ୍ଠାନର ମିଳିତ ସହଯୋଗରେ ଉଦିନଗର ପ୍ୟାରେଡ୍ ପଡ଼ିଆଠାରେ ସିକ୍ୟୁରିଟି ଆନିମାଲ ଡେ ଓ ଡଗ୍ ଶୋ ପାଳିତ ହୋଇଯାଇଛି। ଏଥିରେ ଆର୍ଡିଏର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉପାଦେୟତା ରହିଥିବା କହିଥିଲେ। ଏହି ଶୋରେ ଭାଗ ନେଇଥିବା ସୁରକ୍ଷା ବିଭାଗ ଓ ଜନସାଧାରଣଙ୍କୁ ସେ ସାଧୁବାଦ ଜଣାଇଥିଲେ। ବିଶେଷ କରି ରାଉରକେଲା ପୋଲିସ ବିଭାଗ, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆର୍ପିଏଫ୍ ବିଭାଗର ତାଲିମପ୍ରାପ୍ତ କୁକୁରମାନେ ଅତିଥିଙ୍କୁ ଅଭ୍ୟର୍ଥନା ଜଣାଇବା ସହ ବିଭିନ୍ନ କୌଶଳ ପ୍ରଦର୍ଶନ କରି ଦେଖାଇଥିଲେ। ବହୁ ଜନସାଧାରଣ ସେମାନଙ୍କ ପୋଷା କୁକୁରକୁ ଆଣି ଏହି ପ୍ରଦର୍ଶନୀରେ ଭାଗ ନେଇଥିଲେ। ଆର୍ସିସିଏଫ୍ ଲିଙ୍ଗରାଜ ଓତା, ଆର୍ଏମ୍ସିର କମିଶନର ରଶ୍ମିତା ପଣ୍ଡା, ରାଉରକେଲା ଏଡିଏମ୍ ମୋନିଷା ବାନାର୍ଜୀ, ରାଉରକେଲା ଏସ୍ପି ଡକ୍ଟର ଉମାଶଙ୍କର ଦାସ, ସିଆର୍ପିଏଫ୍ର କମାଣ୍ଡିଂ ଅଫିସର ରାଜେଶ କୁମାର, ଆର୍ପିଏଫ୍ ବିଭାଗର ଏସି ଏସ୍ ଅରିଫିନ୍, ଏସ୍ଡିପିଓ ଆର୍ ଏନ୍ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୁକୁରମାନଙ୍କ କଳାକୌଶଳ ପ୍ରଦର୍ଶନ ଦେଖିଥିଲେ। କାର୍ଯ୍ୟକ୍ରମକୁ ଏସ୍ଭି ଡକ୍ଟର ପି କେ ମହାରଣା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ୍ଧନର ଦୀପକ କୁମାର, କ୍ରାଇମବ୍ରାଞ୍ଚ ବିଭାଗର ଇନ୍ସପେକ୍ଟର ୟୁ ସି ବେହେରା ଉପସ୍ଥିତ ଥିଲେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରାଉରକେଲା କଣ୍ଡକ୍ଟ କରୁଛି security animal day. Basically security personnel ମାନଙ୍କୁ ତ ବହୁତ ଅନର୍ କରାହୁଏ, ବଟ୍ ସିକ୍ୟୁରିଟି ଆନିମଲ୍ ଯେଉଁମାନେ କି those who are working for this security of this country, of this state, of this people, of this society, जो एनिमल ମାନେ ତାଙ୍କର participation B very important, it's very significant. So basically to honor.
That security animals ଆଜିର ଏଇ ଡେଟ୍ ଅବଜରଭେସନ୍ କରାହେଉଛି। ଆଉ ଏଥିରେ ସମସ୍ତଙ୍କର ଫୁଲ୍ ସପୋର୍ଟ ଅଛି, public, private and district administration, police administration, ସମସ୍ତଙ୍କର ପାର୍ଟିସିପେସନ୍ ଅଛି। Basically police forces and paramilitary forces ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜିର ଏଇ ଅନର ଡେ କରାହେଉଛି ସିକ୍ୟୁରିଟି ଆନିମଲ୍ ମାନଙ୍କୁ। ଆଉ ସକ୍ସେସଫୁଲି SP, ADM, CO madam ଆମକୁ ଏବଂ କମାଣ୍ଡାଣ୍ଟ CRPF, RPF ସମସ୍ତେ କୋଅର୍ଡ଼ିନେଟ୍ କରିଛନ୍ତି ଆଣ୍ଡ ବହୁତ ଫ୍ରୁଟଫୁଲି ଏଇଟା ସକ୍ସେସ୍ ହେଉଛି। ବେସିକାଲି ଭେଟେନାରୀ ଡିପାର୍ଟମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଫୁଲ୍ ସପୋର୍ଟ ରହିଛି।
ଭାରତୀୟ ବିପଣନ ବିକାଶ କେନ୍ଦ୍ର ପକ୍ଷରୁ ସ୍ୱଦେଶୀ ମେଳା ଆସନ୍ତା 8 ତାରିଖରୁ ସେକ୍ଟର 13 ମେଲଣ ପଡ଼ିଆଠାରେ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ବ୍ରାହ୍ମଣୀ କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ଦିଆଯାଇଛି। ଏଥିରେ ମେଳା ଆୟୋଜନ କମିଟିର ଅଧ୍ୟକ୍ଷ ଶୁଭ ପଟ୍ଟନାୟକ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଗଣେଶ ବାଗେଡ଼ିଆ, ଆୟୋଜକ ମନୋଜ ନାୟକ ଓ ରମାକାନ୍ତ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ମେଳାରେ ପ୍ରାୟ 250ରୁ ଅଧିକ ଷ୍ଟଲ୍ ଖୋଲାଯିବ ଓ ସ୍ୱଦେଶୀ ସାମଗ୍ରୀର ପ୍ରଦର୍ଶନୀ ଓ ବିକ୍ରୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେମାନେ କହିଛନ୍ତି। ଏହି ମେଳା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ।
इस वर्ष 22वां वर्ष है मेला का और दिनांक 8 फरवरी से 17 फरवरी तक चलेगा। और हर वर्ष की तरह इस वर्ष भी लगभग 250 स्टॉल लगने का इच्छा है और हमारा लक्ष्य है कि हम केवल स्वदेशी वस्तुओं को ही वहाँ पर देवें, ताकि स्वदेशी के प्रति लोगों में जागरूकता बढ़े और दिन प्रतिदिन इसमें सफलता मिल रही है। और मेरा स्वयं व्यक्तिगत मानना है कि यह एक ऐसा नाम है स्वदेशी, जिसे लेने से ही लोगों के मन में भारत माता के प्रति, भारतवर्ष के प्रति एक जग जाते हैं कि हम स्वदेश में स्वदेशी शब्द से। तो मैं निजी तौर पे मेरा मानना है कि हम किसी वस्तु का विरोध करते हैं, स्वदेशी मानता हूँ और मुझे इस प्लेटफॉर्म से बहुत प्यार है। और मैं देखता हूँ कि जितने स्वदेशी गृहस्थी पे आ जाते हैं, मेरा मनोबल बढ़ता है कि मैं अपने मसाले से अगर इसको कर पाया तो और भी बाकी आइटम निकाल के विदेशी लोगों को किनारे कर देंगे, स्वदेशी आ जाएगा। तो उसी प्रकार मट्ठा का पानी है, डाब का पानी है और ये जैसे नींबू शिकंजी है और सत्तू है, ये हमारा प्रयोग चल रहा है। इसके लिए हम विदेशी ड्रिंक्स का विरोध करेंगे, यही लक्ष्य है और हमें उम्मीद है कि 1-2 साल में कर देंगे।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସ୍ୱଦେଶୀ ମେଳାର ଆୟୋଜନ କରିବାକୁ ଯାଉଛୁ। ଦୀର୍ଘ 21 ବର୍ଷ ହେଲା ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଆମେ ସ୍ୱଦେଶୀ ମେଳାର ଆୟୋଜନ କରିଆସିଛୁ। ଏ ବର୍ଷ ଆମର 22 ବର୍ଷ ଆରମ୍ଭ ହେଉଛି, 22ତମ ବର୍ଷ। ଏବଂ ଏ ମେଳା ଫେବୃଆରୀ ଆସନ୍ତା 8 ତାରିଖରୁ ନେଇକରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ମେଳାରେ ଆମେ 250 ଗୋଟି ଷ୍ଟଲ୍ର ଆୟୋଜନ କରିଛୁ, ଯେଉଁଥିରେ କି ଆମ ଭାରତବର୍ଷର 30ଟି ରାଜ୍ୟର ଉତ୍ପାଦିତ ଜିନିଷକୁ ଆମେ ଡିସପ୍ଲେ କରିବାକୁ ଯାଉଛୁ ଏବଂ ଲୋକମାନଙ୍କ ଭିତରେ ଗୋଟେ ଜାଗୃତି ଆଣିବା ପାଇଁ ଚାହୁଁଛୁ ଯେ ଆମ ଦେଶର ବ୍ୟବହାର, ସ୍ୱଦେଶୀ ଜିନିଷକୁ ବ୍ୟବହାର କରନ୍ତୁ, ବିଦେଶୀ ଜିନିଷକୁ ବର୍ଜନ କରନ୍ତୁ। ଏଇ ଗୋଟେ ସ୍ଲୋଗାନ ନେଇକରି ଆମେ ମେଳା ଆୟୋଜନ କରୁଛୁ।
ଶିରିଡ଼ି ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରା ସେକ୍ଟର 6 ଜଗନ୍ନାଥ ମନ୍ଦିର ପରିସରରୁ ବାହାରି ସେକ୍ଟର 8 ପଡ଼ିଆକୁ ଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ମନ୍ଦିର କମିଟିର ସଭାପତି ସରୋଜ ଚନ୍ଦ୍ର ପରିଡ଼ା, ସେକ୍ରେଟାରୀ ଧୀରଜ ବିଶ୍ୱାଳ, କୋଷାଧ୍ୟକ୍ଷ ମଧୁସୂଦନ ପଣ୍ଡା, ଉପସଭାପତି ଅଭିଜିତ ବାରିକ ପ୍ରମୁଖ ପାଲିଙ୍କି ଯାତ୍ରାର ନେତୃତ୍ୱ ନେଇଥିଲେ। ଭକ୍ତ ଓ ଶ୍ରଦ୍ଧାଳୁମାନେ ବାବାଙ୍କ ପାଲିଙ୍କିକୁ ପାଛୋଟି ନେଇଥିଲେ। ଉତ୍କଳ ମେଲ୍ର ଯାଜପୁର ବ୍ୟୁରୋ କାଶୀନାଥ ବାରିକ ଜଣାଇଛନ୍ତି ଯେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନିକଟସ୍ଥ କୁଆଁରୀ ପଞ୍ଚାୟତର ଦେଉଳି ଗ୍ରାମର ବାସିନ୍ଦା ରଙ୍କନିଧି ଧଳଙ୍କର ଦୁଇ ବଖରା ଘର ଆଜି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଚାଳ ଛପର ଘରର ସମସ୍ତ ଆସବାବପତ୍ର ଓ ପିଲାଙ୍କ ସାର୍ଟିଫିକେଟ୍ ମାନ ପୋଡ଼ି ନଷ୍ଟ ହୋଇଛି। ସରପଞ୍ଚ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ସରପଞ୍ଚ ନଟବର ସାହୁ ପ୍ରଶାସନକୁ ଅବଗତ କରାଇ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁର ଗଡ଼ ପଞ୍ଚାୟତର ପନ୍ତୁରୀ ଖେଳ ପଡ଼ିଆରେ କେଡିଏମ୍ ଦିବାରାତ୍ର ଦିନିକିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି ଜଳଧର ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, 11 ନମ୍ବର ଜୋନ୍ର ସଭ୍ୟା ସୁରେଖା ନାୟକ, 13 ନମ୍ବର ଜୋନ୍ର ସଭ୍ୟ ନିରଞ୍ଜନ ରାଉତ, 14 ନମ୍ବର ଜୋନ୍ର ସଭ୍ୟ ସାଗର ନାୟକ, ବିଜେଡି ପର୍ଯ୍ୟବେକ୍ଷକ ଜଗଦୀଶ ଜେନାମଣି, ପ୍ରହ୍ଲାଦ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭଦ୍ରକର ସୂର୍ଯ୍ୟଶିଖା, ରାଉରକେଲାର ଇଏପିଏଲ୍, ଖୋର୍ଦ୍ଧାର ଇଷ୍ଟକୋଷ୍ଟ ରେଳବାଇ, ସମ୍ବଲପୁର ରେଳବାଇ ଓ ସାଇ ହଷ୍ଟେଲ କଟକ ଭାଗ ନେଇଥିଲେ। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଇଏପିଏଲ୍ ରାଉରକେଲାକୁ ହରାଇ ଇଷ୍ଟକୋଷ୍ଟ ରେଳବାଇ ଖୋର୍ଦ୍ଧା ବିଜୟ ଲାଭ କରି ସିଲ୍ ନେଇଥିବା ବେଳେ ଇଏପିଏଲ୍ ରାଉରକେଲା କପ୍ ଗ୍ରହଣ କରି ସନ୍ତୁଷ୍ଟ ହୋଇଥିଲା। ଅମିୟ ପରିଡ଼ା କମେଣ୍ଟିଂ କରିଥିଲେ ଓ ଇଭିନିଂ ଷ୍ଟାର ୟୁଥ୍ କ୍ଲବ ପନ୍ତୁରୀର ମୁଖ୍ୟ ଦିବାକର ଲେଙ୍କା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରେ ଅଷ୍ଟାଦଶ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଚଳିତ ମାସ 1 ତାରିଖ ଠାରୁ ଟେଲିକମ୍ ପଡ଼ିଆଠାରେ ଆରମ୍ଭ ହୋଇଛି। ବିଭିନ୍ନ ଅନୁଷ୍ଠାନର ବହୁ ଉପାଦେୟ ପୁସ୍ତକ ପ୍ରଦର୍ଶିତ ହେଉଅଛି। ପ୍ରତିଦିନ ସନ୍ଧ୍ୟାରେ ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ବିଭିନ୍ନ ଯୋଗ ଦର୍ଶକମାନଙ୍କୁ ଉତ୍ସାହିତ କରୁଛି। ପ୍ରତିଦିନ ସନ୍ଧ୍ୟାରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏହି ମେଳା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।